କୋଲକାତାରେ ମମତାଙ୍କ ବଡ଼ ରାଲି, ଦିଲ୍ଲୀରେ ଟିଏମସି ହଙ୍ଗାମା। ଦର୍ଶକ ବନ୍ଧୁ, ବେଆଇନ ଅର୍ଥ କାରବାର ଅଭିଯୋଗରେ ପଶ୍ଚିମବଙ୍ଗରେ ଇଏ ବଡ଼ ଧରଣର ରେଡ୍ ହେଉଛି ଏବଂ ଯାହାକୁ ନେଇକି କୋଲକାତାରେ ଟିଏମସିର ପ୍ରତିବାଦ ରାଲି ଦେଖିବାକୁ ମିଳିଛି। ଦିଲ୍ଲୀରେ ଟିଏମସିର ବିକ୍ଷୋଭ, ନାରାବାଜି ଦେଖିବାକୁ ମିଳିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନେତା କର୍ମୀ ଇଏ ହଙ୍ଗାମା କରିଛନ୍ତି। ଧାରଣା ସମୟରେ ଟିଏମସି ସାଂସଦ ଡେରେକ୍ ଓବ୍ରିଏନଙ୍କୁ ଉଠାଇ ନେଇଛି ପୁଲିସ। ଗତକାଲି କୋଲକାତା ସ୍ଥିତ ଆଇପାକ୍ ଅଫିସ ଓ ପ୍ରତୀକ ଜୈନଙ୍କ ଘରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ତୃଣମୂଳ କଂଗ୍ରେସର ବହୁ ନଥି ଏବଂ ଷ୍ଟ୍ରାଟେଜି ଫାଇଲକୁ ଜବତ କରିଥିଲା ଇଡି। ଆଇପାକ୍ ତଥା ରାଜନୀତିକ କନସଲଟାନ୍ସି ଫାର୍ମ ଉପରେ ରେଡ୍କୁ ନେଇ କୋଲକାତାରେ ଦେଖାଦେଇଥିଲା ହାଇ ଡ୍ରାମା। ଏପରିକି ମମତା ବାନାର୍ଜୀ ଆଇପାକ୍ କାର୍ଯ୍ୟାଳୟକୁ ଯାଇ ରେଡ୍ର ପ୍ରତିବାଦ ମଧ୍ୟ କରିଥିବା ଦେଖିବାକୁ ମିଳିଥିଲା। ପ୍ରତୀକ ଜୈନଙ୍କ ଦକ୍ଷିଣ କୋଲକାତା ସ୍ଥିତ ଘର ଏବଂ ସଲ୍ଟ ଲେକ୍ ସ୍ଥିତ ସେକ୍ଟର 5 ସ୍ଥିତ ଆଇପାକ୍ ଅଫିସରେ ଏହି ରେଡ୍ ହୋଇଥିଲା। ଆଉ ଘଟଣାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ମମତା। ଦଳର ଆଭ୍ୟନ୍ତରୀଣ ରାଜନୈତିକ ବ୍ୟାପାରରେ ଇଡି କାହିଁକି ହସ୍ତକ୍ଷେପ କରୁଛି ବୋଲି ପ୍ରଶ୍ନ କରିଛନ୍ତି ମମତା। ପ୍ରତୀକ ଜୈନ ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟିର ସହ ପ୍ରତିଷ୍ଠାତା ଥିବାବେଳେ ଟିଏମସିର IT cell ମୁଖ୍ୟ ଅଛନ୍ତି। ତେବେ ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଆଇପାକ୍। ଆଉ ସେପଟେ ଘଟଣାକୁ ନେଇ କୋଲକାତା ହାଇକୋର୍ଟରେ ପହଞ୍ଚିଛନ୍ତି ଆଇପାକ୍ ଓ ଇଡି। ପ୍ରତିକ୍ରିୟା ଶୁଣନ୍ତୁ।
चुनाव का स्ट्रेटेजी पूरा छीन के लिया एक क्राइम है। अगर आप हमारे साथ लड़ने नहीं सकते है तो आप क्यों हम बंगाल में आते हैं? आप हिम्मत से काम लो, आप लोकतंत्र पुलिस प्रोसेस में जीतो। आप एजेंसी लगा के हमारा पेपर लूट करते हैं, करते लूट बोलते झूठ। हमारा पेपर लूट करते हैं, हमारा स्ट्रेटेजी लूट करते हैं, हमारा डेटा लूट करते हैं, हमारा वोटर लूट करते हैं, हमारा बंगाल को लूट करते हैं, हमारा भाषा को लूट करते हैं। क्या है आप लोगों के लिए भविष्य? इससे और भी खराब होगा। जितना भी सीट आपको मिलना चाहिए था, इससे तो अब जीरो में आ जाएगा। I am sorry, Mister Amit Shah and Mister Prime Minister, please control your Home Minister.
ED कार्रवाई नहीं कर रही है, ईडी इलीगली चोरी कर रही है। ईडी कोई कार्रवाई नहीं कर रही है, क्योंकि अगर कोई 7 साल पुराना कोई कोयला का स्कैम हो तो ये 7 साल सडनली बंगाल इलेक्शन के एक महीना पहले वो जाग उठा और उनको कार्रवाई का सोच याद आ गया। और कहाँ कार्रवाई करने गए? जो आईपैक कोई छुपा हुआ संस्था नहीं है। आईपैक सबको ही जानता है इंडिया में कि आईपैक इलेक्शन का स्ट्रेटेजिस्ट इलेक्शन।
ये दिल्ली में कुछ शायद उनकी पार्टी के एमपी रह गए होंगे और उनको लगा कि कल जैसे हुई है उसको विरोध प्रदर्शन करना चाहिए, किए हैं। लेकिन अभी उनको लगे कि ईडी की हमला हो गई, चलो इस बार एक विरोध प्रदर्शन करते हुए जो चुनावी लाभ उठा जा सकता।
ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ଆଉ ତା ପୂର୍ବରୁ ଇଏ ରେଡ୍, ଇଡି ରେଡ୍ କେତେ ବଡ଼ ପ୍ରଭାବ ପକାଇବ? ଆମେ ଦେଖୁଛୁ ମମତା ବାନାର୍ଜୀଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆପଣମାନେ ସେ ଶୁଣୁଥିଲେ। ୟା ଭିତରେ ସାର୍, କ'ଣ ଲାଗୁଛି ଆଗକୁ ଇଏ ଦିଗ ବା ଇଏ ଗତି କେଉଁଆଡ଼େ ଯାଉଛି? ହଠାତ୍ ବିଧାନସଭା ନିର୍ବାଚନ ପୂର୍ବରୁ ଇଏ ଇଡି ରେଡ୍ କେତେ ବଡ଼ ସାର୍ ପ୍ରଭାବ ପକାଇବ?
ନାଇଁ, ଦେଖନ୍ତୁ, ଆଉ 3-4 ମାସ ଭିତରେ ନିର୍ବାଚନ ହବ ଏପ୍ରିଲ ବେଳକୁ ଏବଂ ତା ପୂର୍ବରୁ ଏ ଯୋଉ ହାଇ ପ୍ରୋଫାଇଲ ଡ୍ରାମା କଥା ମୁଁ କହିବି, ଗୋଟେ କାଲିଠୁ ଆରମ୍ଭ ହେଇଛି। ଗୋଟେ ଇଡି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସ ଗୋଟେ ମୁହାଁମୁହିଁ ସ୍ଥିତିରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ଯୋଉ ଡାଟା, ତାଙ୍କ ଯୋଉ ପ୍ରାର୍ଥୀ କିଏ କୋଉଠି ପ୍ରାର୍ଥୀ ହେବେ, ତାଙ୍କ ଦଳର କଣ ସବୁ ରହିଛି ପାଣ୍ଠି, ସବୁ ଜରୁରୀ କାଗଜପତ୍ର, ଜରୁରୀ ଡାଟା ଡିଟେଲ ସବୁ, ଏସବୁକୁ ଗୋଟେ ଅପହରଣ କରିବା ପାଇଁ ଗୋଟେ ବିଧିବଦ୍ଧ ଗୋଟେ ଲୁଟ୍ କରିବା ପାଇଁ ଗୋଟେ ଯୋଜନାବଦ୍ଧ କାମ ହେଇଛି। ଏବଂ ଇମ୍ପାକ୍ଟ ଯୋଉଟା ହଉଛି ନିଶ୍ଚିତ ଭାବରେ ଏଇଟା ହଉଛି ଗୋଟେ ଟିଏମସିର ସେ ଯୋଉ IT ସେଲର ମୁଖ୍ୟ କାର୍ଯ୍ୟାଳୟ ଇଡି ଯାଇ ଚଢଉ କଲା, ସେତେବେଳେ ନିଜେ ମମତା ବାନାର୍ଜୀ ମଧ୍ୟ ଆପଣ ଜାଣିଥିବେ ସେଠି ପହଞ୍ଚିଲେ ଏବଂ ସେ ଫାଇଲ ମଧ୍ୟ ଛଡେଇ ଆଣିଲେ ତାଙ୍କଠୁ, କାରଣ ତାଙ୍କର ଅଭିଯୋଗ ଯେ ବହୁତ କିଛି। ତେଣୁ ଇଏ ମୁଁ ଭାବୁଛି ଗୋଟେ ପଶ୍ଚିମବଙ୍ଗ ସହିତ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଦୀର୍ଘ ଅନେକ ଦିନ ଧରି ରହିଛି ଏବଂ ପଶ୍ଚିମବଙ୍ଗବାସୀଙ୍କ ଗୋଟେ ଆସ୍ଥା ତା ପ୍ରତି ଗୋଟେ ସ୍ଥାପନ ହେଇଛି ଏବଂ କୌଣସି ପ୍ରକାର ଏଥର କିନ୍ତୁ ବିଜେପି ସେଇଟାକୁ କଲେ ଗଳେ କୌଶଳେ ଦଖଲ କରିବାକୁ ନିଜେ ଅମିତ ଶାହ କହିଛନ୍ତି ଏଥର ନିର୍ବାଚନରେ ନିଶ୍ଚିତ ଭାବରେ ଫଳ ଭିନ୍ନ ହବ। ତେଣୁ ସେ ଯୋଉ କହୁଛନ୍ତି, ତେଣୁ ଗୋଟେ ମୁହାଁମୁହିଁ ସ୍ଥିତି ଏଇଟା ହେଇଛି, ଏତେ ସନ୍ଦେହ ନାହିଁ। ଏବଂ ମୁଁ ଭାବୁଛି ଏଇଟା ଗୋଟେ ଆଗାମୀ ଦିନେ ଗୋଟେ ଦୀର୍ଘ ଲଢେଇର ଗୋଟେ ତାଙ୍କ ଉଭୟ ଭିତରେ ହବ। ଏବଂ ପଶ୍ଚିମବଙ୍ଗରେ ଆଉ ଗୋଟେ ବଡ କଥା ହଉଛି, ସେଠି ଲୋକମାନେ ସେଠି ସ୍ୱାଭିମାନୀ ଏବଂ ସେଠି ଗୋଟେ ଆଞ୍ଚଳିକ ଫିଲିଂ ମଧ୍ୟ ବଙ୍ଗଳାରେ ରହିଛି, ବଙ୍ଗଳାର ଗୋଟେ ସ୍ୱାଭିମାନ, ଯୋଉ ସ୍ୱାଭିମାନଟାକୁ।
ଠିକ ଅଛି। ଆଜ୍ଞା। ନିହାତି ସାର୍, ୟାରି ଭିତରେ ମମତା ମଧ୍ୟ କହିଛନ୍ତି ଦଳୀୟ ନିର୍ବାଚନ ତଥ୍ୟ ରଣନୀତି ଲୁଟ୍ କରିବାକୁ ଏକ ପ୍ରକାର ଚକ୍ରାନ୍ତ କରାଯାଉଥିବା ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।